ଚାଲ ଚାଲ।
ଆମର ଏଇଠି ଶ୍ରୀ ଜୟଦେବ ରାଷ୍ଟ୍ର ସମାରୋହ ହୁଏ, ସବୁ ବର୍ଷ ହୁଏ ଆମର। ଆଉ ଆମର ଜୁଲାଇ ମନ୍ଥରେ ହୁଏ, ଜୁନ୍ ମନ୍ଥରେ ହୁଏ ଆଉ ଡିସେମ୍ବର ମନ୍ଥରେ ବି ହୁଏ। ତ ଆମେ ନର୍ମାଲି ଇଣ୍ଟରନ୍ୟାସନାଲରୁ ବି ଗେଷ୍ଟ ଡାକୁ, ସମସ୍ତଙ୍କୁ ଗେଷ୍ଟ ଡାକି ଆୱାର୍ଡ଼ ବି ଦେଉ। ତ ଜଣେ ଗୁରୁ ଶ୍ରୀ ଗଣେଶନ ଏମିତି ଆସିଥିଲେ, ମାଲେସିଆରୁ ଆସିଥିଲେ। ତ ସେ ଆମର ଇଭିନିଂ ସେସନ୍ରେ ସେ ପରଫର୍ମ ବି କଲେ। ତ ସେ ଗୋଟେ ହାର୍ଟ ପେସେଣ୍ଟ ବି ଥିଲେ। ସେ ବାସ୍ ପରଫର୍ମ କରିଛନ୍ତି, ତାଙ୍କ ନୃତ୍ୟ ସରିଲା। ତାପରେ ଆମର ଆଗରେ କ'ଣଟା ପ୍ରଦୀପ ପ୍ରଜ୍ୱଳନ ହୁଏ, ମାନେ ସେ ପୂଜା ବି କଲେ, ଦୀପ ବି ଲଗେଇଛନ୍ତି।
ପ୍ରଦୀପ ପ୍ରଜ୍ୱଳନ ସମୟ, ପ୍ରଦୀପ ପ୍ରଜ୍ୱଳନ ସେଇ ସମୟରେ ସେନ୍ସଲେସ୍।
ତାପରେ ସେ ଯେମିତି ଆୱାର୍ଡ଼ ସମସ୍ତଙ୍କୁ ଦେବା କଥା ସମସ୍ତଙ୍କୁ ଦେଇ ବି ଆୱାର୍ଡ଼। ତ ଜଣଙ୍କୁ ବାସ୍ ଆୱାର୍ଡ଼ ଦେଇଛନ୍ତି, ତାପରେ ସେ ଟଳିଗଲେ, ସେ ତାଙ୍କର ଡେଥ୍ ହେଇଗଲା ସେତେବେଳେ। ଆଉ
ସେତେବେଳେ କ'ଣ?
ନା, ସେତେବେଳେ ସେନ୍ସଲେସ୍ ହେଇଗଲା, ମେଡିକାଲରେ ଡାକ୍ତର ହିଁ ମୃତ ଘୋଷଣା କରିଥିଲେ।
ସେନ୍ସଲେସ୍ ହେଇଗଲେ। ତାପରେ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଉଠେଇବାକୁ, ତାଙ୍କ ହାର୍ଟ ବି ପ୍ରେସ୍ କଲୁ, ଯେହେତୁ ତାଙ୍କ ହାର୍ଟ ପେସେଣ୍ଟ ଥିଲେ। ଆମେ ସିଜର ବି ଆଣିଲୁ ତାକି କ'ଣ କରିପାରିଲେ ମେ ବି କିଛି ମାନେ ଏୟାର ବାହାରକୁ ଆସିପାରୁ ଆଉ ସେ ବଞ୍ଚେଇ ପାରନ୍ତି। ଆମେ ବହୁତ ଚେଷ୍ଟା କରୁ ତାଙ୍କୁ ବଞ୍ଚେଇବାକୁ, but he is no more.
ଏଠି କେଉଁଠି ନେଲେ ପୁଣି ସେ ମେଡ଼ିକାଲ?
ଆମେ ତାଙ୍କୁ ଶ୍ରୀ ହସ୍ପିଟାଲ ଆଗ ନେଇକି ଯାଇଥିଲୁ, ସେଇଠି ସେ ଫେରେଇ ଦେଲେ।
ଡିସଚାର୍ଜ କ୍ୟାପିଟାଲ ହସ୍ପିଟାଲ ପରେ।
ସେ କହିଲେ ଡେଥ୍ ହେଇଯାଇଛନ୍ତି, ବଟ୍ କନଫର୍ମ କରିବାକୁ ଆମେ ବଡ଼ ହସ୍ପିଟାଲ ନେଇଥିଲୁ, ଆମେ କ୍ୟାପିଟାଲ ହସ୍ପିଟାଲ ନେଇଥିଲୁ, ହେଲେ ସେଠି ବି ସେ କହିଲେ ସେ ଡେଥ୍ ହେଇଯାଇଛନ୍ତି।
କାରଣ ହେଇଥାଇପାରେ।
ସେ ଯେହେତୁ ନୃତ୍ୟ କଲେ, ଭାରତନାଟ୍ୟମ କରୁଥିଲେ ନା, ତ ବହୁତ ଡେଇଁବାକୁ ପଡ଼ିଥିବ ତାଙ୍କୁ।
ଜଣା ନାହିଁ, ଆମକୁ ଜଣା ନାହିଁ କିଛି।
ଯେହେତୁ ଡେଇଁବାକୁ ପଡ଼ିଥିବ, ତାଙ୍କ ହାର୍ଟ ଉପରେ ବହୁତ ପ୍ରେସର ପଡ଼ିଥିବ, ତାଙ୍କ ହାର୍ଟ ଉପରେ ବହୁତ ପ୍ରେସର ପଡ଼ିଥିବ।
ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ କିଛି ସେ ବିଷୟରେ।
ମୁଁ।
ବାସ୍ ସେ ପରଫର୍ମାନ୍ସ
ଠିକ୍ ଅଛି, ଠିକ୍ ଅଛି।
ସମସ୍ତେ ଖୁସିରେ ଆସିଥିଲେ ନୃତ୍ୟ କରିବା ପାଇଁ, ସମସ୍ତେ ଖୁସିରେ।
ସରିଲା ପରେ ହିଁ ତାଙ୍କର ଡେଥ୍ ହେଇଗଲା।
ଆମକୁ ବହୁତ କଷ୍ଟ ଲାଗିଲା ଏସବୁ ଶୁଣିକି, ମାନେ ପୁରା ହାର୍ଟ ବ୍ରେକିଂ, କିଛି କହିବା ଅବସ୍ଥାରେ ନଥିଲୁ। ବହୁତ କଷ୍ଟ ଲାଗିଲା, କାହିଁକିନା ସେ ବହୁତ ବଡ଼ ଗୁରୁ ଥିଲେ। ଆଉ ଯେହେତୁ ତାଙ୍କ ଡେଥ୍ ହେଇଗଲା, ଆମେ ତାପରେ ପାର୍ଟିସିପେଟ୍ କାହାକୁ ଇଚ୍ଛା ହେଲା ଡ୍ୟାନ୍ସ କରିବାକୁ, କେମିତି ଆଉ ଡ୍ୟାନ୍ସ କରିଥାନ୍ତୁ ଆମେ? ତ ବାସ୍ ରେଷ୍ଟ ଇନ୍ ପିସ୍, ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି କରନ୍ତୁ, ଏତିକି ଆମର ଇଚ୍ଛା।
କେତେବେଳେ ଆସେ ତ କାହାକୁ ଜଣେଇକି ଆସେ ନା। ସେ ଜଣେ ଚଳଚଞ୍ଚଳ, ବହୁତ ମେଳାପି। ଯଦିଓ ମୁଁ ତାଙ୍କୁ ଆଗରୁ ଫିଜିକାଲି କେବେ ଭେଟିନି, କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ଏମିତି ଆମେ ଯୋଗାଯୋଗ କରୁ। ଯେହେତୁ ମୁଁ ଜଣେ ବରିଷ୍ଠ ସଂଗଠକ, କଳା ପୃଷ୍ଠପୋଷକ, ମୋତେ ଇଣ୍ଟରନ୍ୟାସନାଲି ଲୋକମାନେ ଜାଣନ୍ତି। ସେଇ ହେତୁ ସିଏ ମୋତେ ସୋସିଆଲ ମିଡ଼ିଆରୁ କେମିତି ଜାଣି ମୋତେ କଣ୍ଟାକ୍ଟ କରିଥିଲେ। Also we are friend since last 6 months, ସେ ଜାଣିଥିଲେ। ସୋ ଯେତେବେଳେ when we started organizing the Jaydev festival, so he requested me that shall I get a slot in your festival? I told yes, you can come. So I invited him. So he came and he stayed at Panthanivas. Then today is the last day. It was the last day of our Jaydev Samaroh.
Hello,
କେତେ ଦିନ ଧରି ଚାଲିଥିଲା
So it started in 7th.
Bite ଦେଉଛି ବା।
Today is the last day. So he performed.
ହଁ, ଗୋଟା ବାଇଟ୍ ଗଲେ ଆଉ ଦୁଇଟା ବାଇଟ୍ ଦେଉଛି ପ୍ରତ୍ୟେକ ଦିନ।
He performed and he was quite okay. Yesterday he came. He sat on the audience. He sat for 1 hour. He was quite okay. Today also in evening he came. He got down from the car. He was quite okay. Then I called him, "Sir, you became ready. Now I will call you to perform." Then he became ready and performed. He performed Gita Govinda. Then after his performance, after 5 minutes, then we called him for lighting the lamp. Pradeep ପ୍ରଜ୍ୱଳନ ପାଇଁ ଡାକିଲୁ। ସମସ୍ତେ ମିଶିକି ପ୍ରଦୀପ ପ୍ରଜ୍ୱଳନ କଲୁ। ସିଏ ମଧ୍ୟ ଦୀପ ଲଗେଇଲେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ। ତାପରେ ମଞ୍ଚର ଗୋଟେ କଣରୁ ମଞ୍ଚର ମିଡିଲକି ଗଲେ। ଆମେ ମଞ୍ଚ ଦୀପ ପାଖରେ ସମସ୍ତେ ଅଛୁ, ଫଟକେ ସାଉଣ୍ଡ ଶୁଭିଲା, ସେ ଫ୍ଲାଟ୍ ଫ୍ଲାଟ୍ ହେଇକି ପଡ଼ିଗଲେ। ତାପରେ ସମସ୍ତେ ବେଢ଼ି ଆସିଲେ। ତାଙ୍କୁ ଯେତିକି ମେସେଜ ଫେସେଜ କଲୁ, ବହୁତ ଟ୍ରାଏ କଲୁ, ତାପରେ ମେଡ଼ିକାଲ ନେଇଗଲୁ। ଆଉ କ'ଣ।
ସେ ନାଚ ମାନେ କମ୍ପ୍ଲିଟ୍ କରିଛନ୍ତି।
ହଁ, ସେ ହାଜ୍ ପରଫର୍ମ।
ମାନେ ସମ୍ବର୍ଦ୍ଧନା ଯେଉଁ କାର୍ଯ୍ୟକ୍ରମ ଥିଲା, ସମ୍ବର୍ଦ୍ଧନା ପାଇନାହାନ୍ତି?
ବୟସ କେତେ ଥିଲା ତାଙ୍କର?
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ତ ହେଇନି, ଜଷ୍ଟ ଆମେ ଷ୍ଟାର୍ଟିଂ କରୁଥିଲୁ। ତାଙ୍କୁ ଜୟଦେବ ରାଷ୍ଟ୍ରୀୟ ପୁରସ୍କାର, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦେବା ପାଇଁ ତାଙ୍କୁ ଆମେ ଡିକ୍ଲେୟାର କରିଥିଲୁ, ଜୟଦେବ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। କିନ୍ତୁ ସେ ତ ଆୱାର୍ଡ଼ଟା ରିସିଭ୍ କରିପାରିନାହାନ୍ତି। Just he has performed only, but not receive the award.
କେତେ ବର୍ଷ ତାଙ୍କୁ ହେଇଥିଲା?
Maybe above 60.